ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯୋଗଦାନ କରିଥିବା ବୀରପୁତ୍ରଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଉପରେ ମୋଟ ଋଣ 72,485 କୋଟି ଟଙ୍କା। ଆର୍ଥିକ ସ୍ଥିତି ସମ୍ପର୍କିତ ସିଏଜି ରିପୋର୍ଟରେ ଋଣ ନେଇ ଦିଆଯାଇଛି ସବିଶେଷ ତଥ୍ୟ। ଆଭ୍ୟନ୍ତରୀଣ ଋଣର ପରିମାଣ 53,977 କୋଟି 24 ଲକ୍ଷ ଓ ଭାରତ ସରକାରଙ୍କଠୁ ଅଗ୍ରିମ ଋଣର ପରିମାଣ ରହିଛି 18,507 କୋଟି 82 ଲକ୍ଷ ଟଙ୍କା। ଆଜି 17 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ି ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇଛି ପ୍ରବଳ ବର୍ଷା। ଉପକୂଳ ସଂଲଗ୍ନ ଅଞ୍ଚଳରେ ପବନର ବେଗ 40ରୁ 50 କିମି ବହିବାର ରହିଛି ସମ୍ଭାବନା। ରାମନବମୀ ପାଳନ ବେଳେ ପଶ୍ଚିମବଂଗ ହାୱଡ଼ାରେ ହିଂସା ଘଟଣା। ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି। ବିଜେପି ନେତାମାନେ ଭ୍ରଷ୍ଟାଚାରୀ କହିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କେଜରିୱାଲ ମୋତେ ଭ୍ରଷ୍ଟାଚାରୀ କହିଲେ ତାଙ୍କ ନାଁରେ କରିବେ ଅପରାଧିକ ମାମଲା। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଆକର୍ଷଣୀୟ ବିଜୟ। ପରାଜୟରୁ ଧୋନିଙ୍କ ଚେନ୍ନାଇ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଗିଲ୍, ଗାଇକୱାଡ କଲେ କମାଲ। ଚେନ୍ନାଇକୁ ଚିତ୍ କରି ବିଜୟରୁ ଅଭିଯାନ ଆରମ୍ଭ କଲା ଗୁଜରାଟ।